ନିଜ ନିଜ ଅଭିନୟ ସାରିକି ଆଜି ଫେରି ଯାଉଛନ୍ତି ଓଡ଼ିଶାର ସୁପରଷ୍ଟାର, ଭେଟରାନ ଅଭିନେତା, ଭର୍ସାଟାଇଲ ଅଭିନେତା ଉତ୍ତମ ମହାନ୍ତି ସ୍ୱର୍ଗ ରଥରେ। ଏବଂ ନାମ ସଂକୀର୍ତ୍ତନ ଗୋଟେ ପଟେ ଚାଲିଛି, ଆଉ ଗୋଟେ ପଟେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଖଇ କଉଡ଼ି ଫିଙ୍ଗିକି ଇଏ ସତ୍ୟନଗର ମଶାଣି ଅଭିମୁଖେ ଯାତ୍ରା ଚାଲିଛି। ଆଗେ ଆଗେ ପୋଲିସର ଏକ ଗାଡ଼ି ଯୋଉଟାକି କାର୍କେଡ କରିକି ନଉଛି। ଇଏ ହେଉଛି ସେଇ ଦୃଶ୍ୟ ଦେଖିପାରୁଥିବେ। ସମସ୍ତେ ରହିଛନ୍ତି, ଯିଏ ଯେଉଁଠି ଅଛନ୍ତି ସବୁ ଦୃଶ୍ୟ ଏଇ ବିଦାୟ ଶେଷ ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ବିଦାୟ ଦଉଛନ୍ତି। କଣ କହିବେ, ଆଜି ନିଜ ଅଭିନୟ ସାରିକି ଫେରି ଯାଉଛନ୍ତି ଇଏ ସୁପରଷ୍ଟାର, ଆପଣଙ୍କର ସୁପରଷ୍ଟାର।
ମୁଁ ପାଠ ପଢ଼ିଲା ବେଳେ ସିଏ ହେଉଛନ୍ତି ହିରୋ ବନ୍ଧ, ମାନେ ସିଏ ନିଜର ପର କିଛି ସେ ଜିନିଷ ଦେଖନ୍ତିନି, ଯାହାକୁ ଦେଖନ୍ତି କୋଳେଇ ନିଅନ୍ତି। ସେଟା ଗୋଟେ ତାଙ୍କର ଗଡ୍ ଗିଫ୍ଟେଡ୍ ଲୋକ ସିଏ। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ରିଅଲ ଆର୍ଟିଷ୍ଟ, ସେ ହେଉଛି ଉତ୍ତମ ମହାନ୍ତି। ସେ ଲୋକ ଭଳିଆ ଆଉ ଲୋକ ପୃଥିବୀରେ ଆସିବେନି କି ତାଙ୍କର ଯୋଉ ଶୂନ୍ୟସ୍ଥାନଟା କେହି ବି ପୂରଣ କରିପାରିବେନି। ଉତ୍ତମ ଅଙ୍କଲ ଗୋଟେ ନିଆରା ମଣିଷ ଥିଲେ। ଯୋଉଠି ବି ଯାହା ଥାଉ, ଯିଏ ସୁବିଧା ଅସୁବିଧା ଥାଉ, କାହାକୁ ବି ସେ କେବେ ପର କରିନାହାନ୍ତି। ସମସ୍ତେ ନିଜର ଆପଣା କରିଦିଅନ୍ତି। କେହି ଲଣ୍ଡ୍ରି ବାଲା ହଉ କି ସେଲୁନ୍ ବାଲା ହଉ, ଯାହା କି ହଉ, ଯିଏ ଆସି ଦୁଃଖ ଜଣେଇ ସେ ଦୁଃଖ ସେ ଦେଖିଛନ୍ତି। ଏବଂ ସେ ତାଙ୍କ ଭଳିଆ ଦରଦି ମଣିଷ ଆଜ୍ଞା ଆଉ ଏ ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେନି। ଉତ୍ତମ ମହାନ୍ତି ଆମ ପିଲାବେଳ ହିରୋ, ଏବେ ବି ରିଅଲ ହିରୋ, ସାରା ଜୀବନ ସେ ସୁପରଷ୍ଟାର।
ଯେତେବେଳେ।